ହଁ, ଦଉନ।
ଆରେ, ଏବେ ନାଇଁ, ଆମେ ରାସ୍ତା।
ହଁ, ଦିଅ ଦିଅ, ତାଙ୍କୁ ଟିକେ ହାତ ଟିକେ ଦିଅ।
ପାନ ଖାଇବାନି, ଦେଖା ନିୟମ କରାଯିବ, ତମାଖୁ ଗୁଟକା ଖାଇବାନି ଆମେ। ମୁଁ ଶପଥ କରୁଅଛି ତମାଖୁ ଠାରୁ
ଗୁଟକା ଆଉ ତମାଖୁ ଠାରୁ
ମୁଁ ଖାଇବି ନାହିଁ।
ମୁଁ ଖାଇବି ନାହିଁ
ଏବଂ ମୋ ପରିବାରକୁ ଏଥିରେ ଦୂରରୁ ରଖିବି।
ଅନ୍ୟମାନଙ୍କୁ ବି ଏଥିରୁ ଦୂରରେ ରଖିବା ପାଇଁ ପ୍ରୟାସ କରିବି।
ଆଗେ ଦେଇ ଚାଲ।
ଇଏ ଠିଆ ଗୋଟେ ଷ୍ଟିଲ୍ ଫଟେ ଖବରକାଗଜ ପାଇଁ ଦେବା।
ରହ ଟିକେ।
ଧନ, ଟିକେ ପଛାନ, ଧନ ପଛାନ ଟିକେ। ପାଟରେ ପକାଅ।
ପାଟରେ ପକାଅ, ପାଟରେ ପକାଅ।
ପାନ ଗୁଟକା ମୁଁ ଆଜି କତିରୁ ଶପଥ ନେଉଛି ଛାଡ଼ିଦେବି। ପାନ ଗୁଟକା ମୁଁ ଆଜି କତିରୁ ଶପଥ ନେଉଛି ଛାଡ଼ିଦେବି। କହ ବାପୁକୁ କହ।
ଆରେ, ଏବେ ନାଇଁ, ଆମେ ରାସ୍ତା।
ଆମେ ଫଟୋଟା ଉଠେଇ ଦଉ।
ପାନ ଖାଇ ଦେଖା ନିୟମ କରାଯିବ, ତମାଖୁ ଗୁଟକା ଖାଇବାନି। ତମାଖୁ ସେବନ ପାଇଁ ଦୂରୀକରଣ କରାଯାଉ। ତମାଖୁ ଗୁଟକାଠୁ ଦୂରରେ ରୁହନ୍ତୁ ଏବଂ ନିଜ ପରିବାରକୁ ଦୂରରେ ରଖନ୍ତୁ, ଆଉ ପାଞ୍ଚ ଜଣଙ୍କୁ କୁହନ୍ତୁ ଦୂରରେ ରୁହନ୍ତୁ। ତମାଖୁ ଦୂରେଇ ରହିବ।
ବାପୁକୁ ବେଶୀ ଗୁଟକା ହଉଛି। ପାନ ଗୁଟକା ମୁଁ ଆଜି କତିରୁ ଶପଥ ନେଉଛି ଛାଡ଼ିଦେବି। ପାନ ଗୁଟକା ମୁଁ ଆଜି କତିରୁ ଶପଥ ନେଉଛି ଛାଡ଼ିଦେବି। କହ ବାପୁକୁ କହ।
ବାସ୍ ବାସ୍, ଚାଲ, ପକାଅ, ପାଟିରେ ପକାଅ।
ମୁଁ ଶପଥ କରୁଅଛି ଏଇ ଗୁଟକା ଆଉ ତମାଖୁ ଠାରୁ
ଗୁଟକା ଆଉ ତମାଖୁ ଠାରୁ
ମୁଁ ଖାଇବି ନାହିଁ।
ମୁଁ ଖାଇବି ନାହିଁ
ଏବଂ ମୋ ପରିବାରକୁ ଏଥିରେ ଦୂରରୁ ରଖିବି।
ଅନ୍ୟମାନଙ୍କୁ ବି ଏଥିରୁ ଦୂରରେ ରଖିବା ପାଇଁ ପ୍ରୟାସ କରିବି।
ଆଉ ପାଞ୍ଚ ଜଣଙ୍କୁ ଆପଣ କହିବେ ଖାଆନ୍ତୁ ନାହିଁ।
ଦିଦି ବଢ଼ିଆ।
ଖାଇବେନି।
ନିଜେ ଭଲ ହେଇଯିବ।
ପାଞ୍ଚ ଜଣଙ୍କୁ କହିବେ ଯେ ତମାଖୁଠୁ ସେମାନେ ଦୂରରେ ରହିବେ। କ୍ୟାପ୍ଟେନ୍ ଓମକାର, ଆପଣଙ୍କର ଯେଉଁ ତମାଖୁ ସେବନ କରିକି ଆମ ଓଡ଼ିଶାରେ ଆପଣଙ୍କର 60% ଯୁବବର୍ଗ ଆପଣଙ୍କର ମାଉଥ୍ କ୍ୟାନ୍ସର, ଓରାଲି କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତ ଏ କ୍ୟାନ୍ସରରୁ ଯୁବପିଢ଼ିମାନଙ୍କୁ ଉଦ୍ଧାର କରିବା ପାଇଁ, ଦୂର କରିବା ପାଇଁ ଆମର ଏହାର ପ୍ରୟାସ। ଆଉ ଯେଉଁ ପିଲାମାନେ ଆଉଛନ୍ତି, ଆମେ ତାକୁ ଗୋଲାପ ଫୁଲ ଦେଇ ବୁଝାଉଛୁ, ଆପଣଙ୍କର ଧଣିଆ ପାନ ମରି ଦେଇ ହାତ ଯୋଡ଼ିକି କହୁଛୁ, ଆପଣମାନେ ଏ ତମାକୁ ଟବାକଠୁ ଦୂରେ ରୁହନ୍ତୁ। ଏ ଟବାକୁ ଆଜିକ ଦିନର ମହାମାରୀ ଠାରୁ ଭୟଙ୍କର ରୂପ ନେଲାଣି। ଆଜିଠୁ ଯଦି ଏମାନେ ଏ ତମାକୁ ଟବାକଠୁ ଦୂରରେ ନ ରହିବେ, କାଲି ସିଏ ନର୍କ ଯନ୍ତ୍ରଣା ଭୋଗିବେ, କାନ୍ଦୁ କାନ୍ଦୁ ଦିନ ଯିବ। କାରଣ ଆମକୁ ଜଣାପଡ଼ୁନାହିଁ ଆମେ 5 ଟଙ୍କାରେ ଖାଉଛନ୍ତି, କିନ୍ତୁ ଏ 5 ଟଙ୍କାଟା ଯଦି ଆମେ କାଲକୁଲେସନ୍ କରିବା, ପର୍ ଡେ 100 ଟଙ୍କା ହେଇଯାଉଛି, ମାସକୁ 3000, ବର୍ଷକୁ 36,000, 4-5 ବର୍ଷ ଭିତରେ 4-5 ଲକ୍ଷ ଖାଇଦେଇଥିବା। ତାପରେ ଆମେ ମୁଖ କର୍କଟ ରୋଗରେ ପଡ଼ିବା, ଡାକ୍ତରକୁ 8-10 ଲକ୍ଷ ଟଙ୍କା ଦେଇକି ଆମେ ଭଲ ହୁଏତ ହେଇପାରିବା କିମ୍ବା ମୃତ୍ୟୁ ମୁଖରେ ପଡ଼ିବା। ତ ଏସବୁ ଜିନିଷକୁ ଦୂରୀକରଣ କରିବା ପାଇଁ ଆମର ଏ ପ୍ରୟାସ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସଚେତନତା କରୁଛୁ। ସଚେତନତା ରଥ ବୁଲାନ୍ତୁ, ଆଶାକର୍ମୀଙ୍କ ଦ୍ୱାରା ଗାଁ ଗାଁକି ଯାଆନ୍ତୁ, ପ୍ରତ୍ୟେକ ପରିବାରକୁ ଯାଆନ୍ତୁ, ସେମାନେ ତାଙ୍କ ବୁଝାନ୍ତୁ, ତମାଖୁ ବିଷୟରେ ବୁଝାନ୍ତୁ, ତାଙ୍କୁ କୁହନ୍ତୁ, ତାଙ୍କ ପରିବାରର ପୁରୁଷ ଲୋକଙ୍କୁ ବୁଝେଇବେ, ତମାଖୁ ଗୁଟକା ଦୂରରେ ରହିବେ।
ତମାଖୁ ଫ୍ୟାକ୍ଟ୍ରି ବନ୍ଦ ନ କଲା ଯାଏ କ'ଣ ଏ ସମାଧାନ ହେଇପାରିବ?
ତମାଖୁ ଫ୍ୟାକ୍ଟ୍ରି ଯେତେବେଳେ ଆପଣଙ୍କର 2013 ମସିହାରେ ସରକାର ଏକୁ ବ୍ୟାନ୍ କରିଥିଲା, ନିଷିଦ୍ଧ କରିଥିଲା, ଆପଣଙ୍କର କଟକ ଭୁବନେଶ୍ୱର ଯାଆନ୍ତୁ, ଦୋକାନୀମାନେ ଖୋଲାରେ।
ବିକୁନାହାନ୍ତି, କିନ୍ତୁ ଆମ ଭଦ୍ରକରେ ଦୋକାନ ଖୁଲମ ଖୋଲା ବିକୁଛନ୍ତି। ତାର ଯାଞ୍ଚ କରାଯାଉଥିଲା, ତାର ପରିସଂଖ୍ୟାନ କରାଯାଉଥିଲା। 2013 ମସିହାରୁ ଏହା ହେଇଥିଲା, କିନ୍ତୁ ଏବେ ତାହା ମାନୁନାହାନ୍ତି। ତାହା ଆପଣଙ୍କର ହ୍ୟୁମାନ୍ ରାଇଟ୍ କମିଶନ ଦ୍ୱାରା ଏ ଯେଉଁ କରାଯାଇଥିଲା, ତା ପାଣିର ଗାର ହେଇଯାଇଛି, ଏବେ କେହି ମାନୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରିବି, ଏହାକୁ କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ। ପ୍ରଥମେ ମଦ ଆଗେ ବନ୍ଦ କରିବା ପୂର୍ବରୁ ଏ ଗୁଟକା ଆଉ ଟବାକୋକୁ ବନ୍ଦ କରାଯାଉ।
ମୋ ନାଁ ହେଉଛି ଅଶୋକ ଦାସ।
ଏଇଥିପାଇଁ ସାର୍, ଆମେ କରୁଛୁ ଯେ ଆମ ଓଡ଼ିଶାର
ସଚେତନ କାର୍ଯ୍ୟ ହେଉଛି ଏଇଆ କି ଯେଉଁମାନେ ଆଜି ନିଶାଯୁକ୍ତ ହେଇ ସମାଜ ଯେଉଁ ମୁଖ୍ୟ ଯେଉଁ ସମାଜ ମାନେ ଦେଶ ପାଇଁ ଭବିଷ୍ୟତ, ସେ ଯୁବକମାନେ ନିଶାଯୁକ୍ତ କରିକି ପାନ ଗୁଟକା, କାହା ପାଟି ଖୋଲୁନଥିବ ଦେଖିବେ, ମାଉଥ୍ କ୍ୟାନ୍ସର। ମୋର କ'ଣ ହେଇଛି ନା ଏଇ ରାଗଟା ଖାଇପାରୁନି। ଆରେ ତା ମୂଳ କାରଣଟା କ'ଣ ନା ଦିନ 10ଟା ଗୁଟକା ଖାଉଛ, ସେଟା ଦେଖୁନାହାନ୍ତି, 5 ଟଙ୍କା କରି ଦିନକୁ 60-70 ଟଙ୍କାରେ ଖାଇ ଦେଉଛନ୍ତି। କିନ୍ତୁ ସେଇ ରୋଗଟା ଏତେ ମାତ୍ରାରେ ବଢ଼ିଯାଇଛି କ୍ୟାନ୍ସରଟା, ତାକୁ ବୁଝିପାରୁନାହାନ୍ତି ଯୁବ ସମାଜ। ସେଇ ଦୃଷ୍ଟି ରଖିକି ଆମେ ପୂଜା ନୀଳତ ପୂଜା କମିଟି ଶପଥ କଲା କି ସମାଜର ଆମେ ଆହ୍ୱାନ କରିବା କିଏ ଗୁଟକା ନ ଖାଆନ୍ତୁ, ପାନ ନ ଖାଆନ୍ତୁ, ସିଗାରେଟ୍ ନ ପିଆନ୍ତୁ କି ପରିବେଶଟାକୁ ବିଶୁଦ୍ଧ ନ କରନ୍ତୁ, ନିଜ ସୁସ୍ଥ ରୁହନ୍ତୁ, ସମାଜଟାକୁ ସୁସ୍ଥ ରଖନ୍ତୁ।
କେମିତି କ'ଣ ପଦକ୍ଷେପ ନେଇଛନ୍ତି?
ଯେଉଁମାନେ ଭାଇମାନେ ପାନ ଗୁଟକା ଖାଉନାହାନ୍ତି, ତାଙ୍କୁ ଆମେ ଗୋଲାପ ଫୁଲ ଦେଇକି ସ୍ୱାଗତ ଦେଉଛୁ। ଆଉ ଯିଏ ଖାଉଛନ୍ତି ତାଙ୍କୁ ଧଣିଆ ଖାଇବା ପାଇଁ ଆମେ କହୁଛୁ। ଆମେ ଚାହୁଁଛୁ ସମାଜଟା ପରିବର୍ତ୍ତନ ହେଇଯାଉ।
ଦିଅ ଦିଅ, ହଁ ଦଉନ।
ଆରେ ଏବେ ନାହିଁ, ଆମେ ରାସ୍ତା
ହଁ, ଦିଅ ଦିଅ, ତାଙ୍କୁ ଟିକେ ହାତ ଟିକେ ଦିଅ।
ପାନ ଖାଇବେନି, ଏଇଟା ଖାଅ, ନିୟମ କର ଆଜିଠୁ ତମାଖୁ ଗୁଟକା ଖାଇବାନି ଆମେ।
ମୁଁ ଶପଥ କରୁଅଛି
ମୁଁ ଶପଥ କରିଅଛି ମୁଁ ଏ ଗୁଟକା ଆଉ ତମାଖୁ ଠାରୁ
ତମାଖୁ ଠାରୁ ମୁଁ ଖାଇବି ନାହିଁ।
ମୁଁ ଖାଇବି ନାହିଁ ଏବଂ
ଏବଂ ମୋ ପରିବାରକୁ ଏଥିରେ ଦୂରରୁ ରଖିବି।
ଅନ୍ୟମାନଙ୍କୁ ବି ଏଠୁ ଦୂରରେ ରଖିବା ପାଇଁ ପ୍ରୟାସ କରିବି।
ଆଗେ ଦେଇ ଚାଲ।
ର ଟିକେ।
ଧନ ଟିକେ ପଛାନ ଧନ।